ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଉ ମୋ ଦେହ ତ ଖରାପ ଥିଲା, ଟିକେ ଆଜି ଭଲ ଲାଗୁଛି। ମାନେ ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି, ଭଲ ଲାଗୁଛି। ମୁଁ ଉଠିକି, ମାନେ ଉଠିଲିଣି, ପୁରା ଅନ୍ଧାର ଥିଲା। ରାତି 4ଟା, ମାନେ 5ଟା ଖଣ୍ଡେ ବେଳଠୁ ଉଠିଲିଣି। ଉଠିକି ବସିକି ଆସ୍ତେ ଆସ୍ତେ ଧୀରେ ଧୀରେ କାମ କରୁଛି। ଆଉ ଏବେ ଗାଧୁଆ ପାଧୁଆ କରି ଠାକୁର ଫୁଲ ଦେଇକି ପୂଜା ଫୂଜା କରିନେଲି। ଆଉ କ'ଣ ଟିକେ ବ୍ରେକଫାଷ୍ଟର ବିସ୍କୁଟ୍ ଟିକେ କ'ଣ ଖାଇଦେବି। ମୁଁ ଭାବୁଛି ଚାହା କରି ପିଇବି ନା ନାହିଁ, ସେ କଥା ଭାବୁଛି। କିନ୍ତୁ ମୁଁ ବିସ୍କୁଟ୍ଟେ ପାଣିରେ ବୁଡ଼େଇକି ପାଣି ବିସ୍କୁଟ୍ ଖାଇଦେବି, ତାପରେ ଭାତ ଖାଇବି। କାଲି ଯେଉଁ ପୋଟଳ ଆଳୁ ତରକାରୀ କରିଥିଲି ସିଏ ଅଛି, ଆଜି କ'ଣ ଦେଖି କରିକି ଖାଇଦେବା। ଆଉ ଆପଣମାନେ ମୋ ମାଆଙ୍କୁ ଦେଖି ନିଅନ୍ତୁ, ଦେଖି ନିଅନ୍ତୁ, ବାପା ମା ସମସ୍ତଙ୍କୁ ଦେଖି ନିଅନ୍ତୁ। ଫୁଲରେ ଲୁଚି ଯାଇଛନ୍ତି, ଟିକେ ଟିକେ ଦେଖାଯାଉଛନ୍ତି, ଦେଖି ନିଅନ୍ତୁ। ଦେଖିଲେ ତ? ଆଉ ମୁଁ ବିସ୍କୁଟ୍ ଟିକେ ଖାଇଦେଉଛି। ତାପରେ ଆଜି ରୋଷେଇ ତ କରିବିନି। ଭାତ ତରକାରୀ କାଲି କରିଥିଲି, କିଛି ଖାଇପାରିଲିନି। ଆଉ ଅଳ୍ପ ଟିକେ ହେଲେ ଖାଇଥିଲି, ପୁଅ ବି ଖାଇଲାନି, ସେ ରହିଛି। ସେଥିପାଇଁ ଭାବୁଛି ରୋଷେଇ ହିଁ କରିବିନି। ଖାଇବା ରହିଛି, କିଏ ଖାଇବ ତାକୁ? ରୋଷେଇ କରିବିନି। ଆଉ ବର୍ଷା ବି ଅନ୍ଧାର କରି ରହିଛି, ଅନ୍ଧାର କରି ରହିଛି। ମୋର ସାହସ ପାଉନି ଯାଇକି ଲୁଗାପଟା କି ସଫା କରି ଶୁଖେଇତେ, ବଳ ବି ପାଉନି। ମୁଣ୍ଡ ଫୁଣ୍ଡ ଘୁରଉଛି ଆଉ ଦେହ ଥରୁଛି ପୁରା। ଶୁକ୍ରବାର ଥିଲା, ଆଇଁଷ ଫାଇଁଷ କରିବାକୁ ଇଚ୍ଛା ଥିଲା, କିନ୍ତୁ ମୋତେ ଯାଇକି ଆଣିବାକୁ ଇଚ୍ଛା, ମାନେ ବଳ ପାଉନି, ମାନେ ବହୁତ କଷ୍ଟ ହେଉଛି, ମୁଁ ଯାଇପାରିବିନି। ସେଥିପାଇଁ ଆଇଁଷ ଫାଇଁଷ ଆଣିବିନି। ଆଇଁଷ ଖାଇଦେବି ଆଉ ଭାବୁଛି ଟମାଟୋ ଆଉ ମଦା ମାଛ ଅଛି, ଚିଙ୍ଗୁଡ଼ି ଶୁଖୁଆ ଅଛି, ତାକୁ ପାଗ କରିକି ଖାଇଦେବି। ଭାତରେ ପାଣି ପୁରେଇକି ସଜ ପଖାଳ କରିକି ଖାଇଦେବି। ଆଉ ପୁଅ ତାର ଗରମ ଭାତ, ପୋଟଳ ତରକାରୀ ଅଛି। ପୋଟଳ ତ ଖାଇବନି, ସେ ତାର ଆଳୁ ସେ ଗ୍ରେଭି ଖାଇଦେବ। ସେ ଖାଇବ ବୋଲି ମୁଁ କାଲି ସେ ପୋଟଳ କୋରମା କରିଥିଲି, ସେ ଖାଏ। ଚାଲନ୍ତୁ ବ୍ରେକଫାଷ୍ଟ କରିନେବା। ଦୁଇଟା ବିସ୍କୁଟ୍ ଖାଇଦେଲେ ମୋର ହେଇଯିବ। ତାପରେ ଲଞ୍ଚରେ କ'ଣ କ'ଣ ବନେଇକି ଖାଇବି ଦେଖେଇବି। ଗରମ ଭାତ ଫ୍ରିଜରେ ଥିଲା, ମୁଁ ସଜ ପଖାଳ କରି ଖାଇବି। ସେଥିପାଇଁ ମୁଁ ଭାତଟା ବାହାର କରିନେଇକି ପାଣି ଟିକେ ଗରମ କରିକି ତା ଦେହରେ ଦେବି। ପାଣିଟା ଗରମ କରୁଛି। ୟାପରେ ଶୁଖୁଆଟାକୁ ଭାଜିବି, ଚିଙ୍ଗୁଡ଼ି ଶୁଖୁଆଟାକୁ, ଆଉ ଟମାଟୋ ପୋଡ଼ିବି, ଲଙ୍କା ବି ପୋଡ଼ିବି, ନହେଲେ ଭାଜିବି, ଦେଇକି ଚକଟିକି ଖାଇବି। ପାଣି ଗରମ କରୁଛି। ଗରମ ହେଇଗଲେ, ବେଶୀ ଗରମ କରିବିନି, ଉଷୁମ ଉଷୁମ କରିକି ଭାତରେ ଦେଇଦେବି। ଭାତଟା ବାହାର କରିକି ରଖିଛି। ଆଉ କଡ଼େଇ ବସେଇଦେଲି, ଶୁଖୁଆଟା ଦେଇଦେବା। ଅଳ୍ପ ଶୁଖୁଆ ମୁଣ୍ଡ ଗୁଡ଼ା ବାହାର କରିଦେବି, ଛୋଟ ଛୋଟ ଟିକେ ଟିକେ ନେଇକି ପକେଇକି ଖାଇବି। ପାଣିଟା ଗରମ ହେଇଗଲା, ଏବେ ଭାତରେ ଦେଇଦେବି। ବେଶୀ ଗରମ କଲେ ଭଲ ନୁହେଁ। ନର୍ମାଲ୍ ହେଇଯିବ, କାରଣ ଯେତିକି ଗରମ କରିଥିଲି, ଫ୍ରିଜ୍ରେ ଥିଲା, ସେ ଥଣ୍ଡା ଥଣ୍ଡା ହେଇଥିଲା, ପୁରା ନର୍ମାଲ୍ ହେଇଗଲା। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେବି। ଆଉ କଞ୍ଚା ଲଙ୍କା ନାହିଁ। ଶୁଖୁଆଟାକୁ ଭଲସେ ଭାଜି ନେବା। ଆଜି ଟମାଟୋ ଚିଙ୍ଗୁଡ଼ି ଶୁଖୁଆ ପାଗ, ପିଆଜ ଲଙ୍କା ସବୁ ଦେଇକି ଭଲ ଭାବରେ ପୁରା କଡ଼କଡ଼ କରି ଭାଜି ନେବା ପୁରା। ଭଜା ହେଇଗଲା, ବାହାର ଗ୍ୟାସ୍ ଆଉ ଗୋଟେ ଚୁଲାକୁ ବାହାର କରିନେଲି। ଟମାଟୋ ପୋଡ଼ିଦେବା। ଟମାଟୋ ହେଇଯାଉ, ଲଙ୍କା ପୋଡ଼ିବା। ଆଉ ପୋଡ଼ା ହେଇଗଲା। ଶୁଖୁଆଟାକୁ ମୁଁ ବାଛିକି ରଖିଦେଇଛି, ପିଆଜ କାଟିକି ରଖିଛି, ଲଙ୍କା ପୋଡ଼ିକି ରଖିଛି। ଟମାଟୋଟାକୁ ଟିକେ ଚୋପାଟାକୁ ଧୋଇଦେବା, ଦେଇ ଦେଇକି ଦେବା। ଟମାଟୋ, ପିଆଜ, ଶୁଖିଲା ଲଙ୍କା, ଲୁଣ, ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ। ହେବ ଯଦି ଟିକେ ଲେମ୍ବୁ ଦେବି, ଭାତରେ ଲେମ୍ବୁଟା ପଡ଼ୁଛି, ଦେବି। ତାକୁ ପାଗ କରିବା। ଆଉ ଲଙ୍କାଟାକୁ ରାଗ ହେବ। ପୁରା ଗରମ ଅଛି, ପୋଡ଼ିକି ବାହାର କଲି ନା, ସେଥିପାଇଁ। ପିଆଜକୁ ଟିକେ ଚକଟି ଦେବା। ଟିକେ ଲେମ୍ବୁଟା ଚିପୁଡ଼ି ଦେବା, ଏ ଭାତରେ ଚିପୁଡ଼ି ଦେବା ଲେମ୍ବୁଟାକୁ। ହେଇଗଲା ଚକଟା। ଶୁଖୁଆ, ଚିଙ୍ଗୁଡ଼ି ଶୁଖୁଆ ପାଗ ଆଉ ପଖାଳ ଭାତ, ସଜ ପଖାଳ, ଏଇଟା ଆଳୁ ପୋଟଳ ତରକାରୀଟା। ଶୁଖୁଆ। ଟେଷ୍ଟି ଲାଗୁଛି। ଟମାଟୋ ଆଉ ଲେମ୍ବୁ ଶୁଖୁଆ। ପୋଟଳ। ଖାଇବା ସରିଗଲା। ବହୁତ ରାଗ ହେଇଯାଇଥିଲା। ଲଙ୍କାଟା, ଶୁଖିଲା ଲଙ୍କାଟା ଦଳି ଦେଇଥିଲି ନା, ରାଗ ବହୁତ ଲାଗୁଛି। ଆଉ ଆରାମରେ ଖାଇଦେଲି, ପୁରା ଟେଷ୍ଟି ଥିଲା। ଟମାଟୋ ଫମାଟୋ ଦଳା ଏମିତି କରିକି ଖାଇଥିବେ ନା, ସମସ୍ତେ ତ ଖାଉଥିବେ, ମୁଁ ଜାଣିଛି। ମୁଁ କେବେ କେବେ ଖାଏ। ମୁଁ କଞ୍ଚା ପିଆଜ ଖାଏନି, କିନ୍ତୁ ଆଜି ମଲା ମାଛ ଶୁଖୁଆରେ ପକେଇକି ଖାଇଲି, ବହୁତ ଟେଷ୍ଟି ଥିଲା। ଏମିତି ବନେଇକି ଖାଆନ୍ତୁ। ଆଉ ମୁଁ ଶୁକ୍ରବାର କିଛି ଆଇଁଷ ଫାଇଁଷ, ଚିକେନ୍ କି ମାଛ ଫାଛ ଆଣିପାରିଲିନି, ସେଥିପାଇଁ ମୁଁ ଏଇଟା ସର୍ଟକଟ୍ କରି ଖାଇଦେଲି। ପୁଅ ତାର ଆଳୁ ଆଉ ସେ ଗ୍ରେଭି ଅଛି, ସେ ଭାତ ଖାଇଦେବ।